ଦୁର୍ଘଟଣାଗ୍ରସ୍ତ ହେଲା ସେନା ବିମାନ। ମିଜୋରାମର ଲେଙ୍ଗପୁଇ ବିମାନ ବନ୍ଦରର ରନୱେରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମିଆଁମାରର ସେନା ବିମାନ। ମଙ୍ଗଳବାର ସକାଳେ ଏହି ବିମାନ 14 ଜଣ କ୍ରୁ ମେମ୍ବରଙ୍କୁ ଧରି ଉଡ଼ାଣ ଭରିଥିଲା। ତେବେ ଦୁର୍ଘଟଣାରେ 4 ଜଣ କ୍ରୁ ସଦସ୍ୟ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଲେଙ୍ଗପୁଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ କୁହାଯାଉଛି, ବିଦ୍ରୋହୀ ଓ ମିଆଁମାର ସେନାଙ୍କ ମଧ୍ୟରେ ଲାଗି ରହିଥିବା ସଂଘର୍ଷ ଭିତରେ 100ରୁ ଅଧିକ ସୈନିକ ସେଠାରୁ ପଳାୟନ କରି ମିଜୋରାମର ଲାଙ୍ଗତୋଲାଇ ଜିଲ୍ଲାରେ ଆଶ୍ରୟ ନେଇଥିଲେ। ଏହି ବିମାନ ସେମାନଙ୍କୁ ଫେରାଇ ନେବାକୁ ବି ଆସିଥିଲା। ତେବେ ଲେଙ୍ଗପୁଇ ବିମାନ ବନ୍ଦରରୁ ମୋଟ 276 ମିଆଁମାର ସେନାଙ୍କୁ ଆଇଜଲ ଅଣାଯାଇଥିଲା, ଯେଉଁମାନେ କି ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମିଆଁମାର ବିମାନ ସେନାବାହିନୀକୁ ପର୍ଯ୍ୟାୟକ୍ରମେ ନେବା ପାଇଁ ଯୋଜନା କରିଥିଲା। ଏହା ପୂର୍ବରୁ ଗତବର୍ଷ ମିଆଁମାରର 104 ସେନା କର୍ମଚାରୀଙ୍କୁ ଭାରତୀୟ ବାୟୁସେନା ହେଲିକପ୍ଟର ଯୋଗେ ମିଜୋରାମର ବିଭିନ୍ନ ସ୍ଥାନରୁ ମଣିପୁର ମୋରେହକୁ ନିଆଯାଇଥିଲା ଓ ପରେ ସେମାନଙ୍କୁ ଫେରାଇ ଦିଆଯାଇଥିଲା। Bureau report, news 8 Odia.